ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ମୁଁ କେତେ ଦିନ ହେଲା ଆଉ ଭିଡ଼ିଓ ମୁଁ କରୁନଥିଲି କି ମୁଁ ଆଉ ଚାହୁଁନଥିଲି ଭିଡ଼ିଓ ବନେଇବି ବୋଲି, କାରଣ ମୋତେ ଭଲ ଲାଗୁନଥିଲା। କିନ୍ତୁ ଆଜି ଗୋଟେ ୟୁଟ୍ୟୁବରେ ମୁଁ ଗୋଟେ ଭିଡ଼ିଓ ଦେଖିଲି, ଆଉ ଆମର ସେଇ ଭାଇନା ଜଣଙ୍କର ଭିଡ଼ିଓ ମୁଁ ଦେଖିଲି ଯେ ଭାଇନାଙ୍କ ସ୍ୱପ୍ନ ହେଇଛି, ଯୀଶୁଖ୍ରୀଷ୍ଟଙ୍କର ସ୍ୱପ୍ନ। ଆଉ ସେଇ ଯେଉଁ ତାଙ୍କର ଯେଉଁ ଚ୍ୟାନେଲ୍ ଅଛି, ଯେଉଁ ଟପି ଟଲ୍କର, ସେଇ ଚ୍ୟାନେଲରେ ଆଉ ଭାଇନା ଜଣକ ସିଏ ଆଉ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ମୋତେ ସ୍ୱପ୍ନରେ ଆସିଲେ, ସ୍ୱପ୍ନରେ ସେ ଦେଖାହେଲେ ଆଉ ମୋତେ ଅନେକ ପ୍ରକାର ବିଷୟ ମୋତେ କହିଲେ, ଆଉ ଯୀଶୁଖ୍ରୀଷ୍ଟଙ୍କ ସହିତ ସ୍ୱପ୍ନରେ ସିଏ କଥାବାର୍ତ୍ତା ହେଇଛନ୍ତି। ବହୁତ ବଡ଼ ଖୁସିର ବିଷୟ। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ଏଇ 18 ସେକେଣ୍ଡର ଏଇ ଗୋଟିଏ ପଦରେ ଆପଣମାନେ ବ୍ୟାକ୍ ହେଇ ନ ଯାଆନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। କାରଣ ଭିଡ଼ିଓର ଅସଲ ମାନେ ଟପିକ୍ର ଅସଲ କଥା ଆଉ ମୁଁ କହିବି। ଆପଣମାନେ ଯଦି ଭିଡ଼ିଓ ଲାଗି ରହିବେ, ଆପଣ ଭାବିବେ ଭାଇ ଜଣକ ଠିକ୍ କହୁଛନ୍ତି। ତ ଏତିକିରେ ଶେଷ ହେଇନି କାହାଣୀ, ପୁଣି କାହାଣୀ ଆଗକୁ ଅଛି। ତ ଭାଇ ଜଣଙ୍କର ମୁଁ ଟିକେ ଅଲଗା ଟାଇପ୍ର କଥାବାର୍ତ୍ତା କରେ, କାରଣ ମୋର ଗୋଟିଏ ବିଷୟ ମୁଁ ବାଇବଲରେ ପଢ଼ିଛି, ମୂର୍ଖକୁ ତାର ମୂର୍ଖତା ଅନୁସାରେ ଉତ୍ତର ଦିଅ, ନହେଲେ ସିଏ ନିଜକୁ ଜ୍ଞାନୀ ବୋଲି ମନେ କରିବ। ଏହା ଗୋଟେ ବାକ୍ୟରେ ଲେଖା ହେଇଛି ଯେ ମୂର୍ଖକୁ ତାର ମୂର୍ଖତା ଅନୁସାରେ ଆମକୁ ଉତ୍ତର ଦେବାକୁ ପଡ଼ିବ। ତ ସେଇ ଟାଇପ୍ର ସେଇ ଭାଇନା ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯୀଶୁଖ୍ରୀଷ୍ଟ ତାଙ୍କ ସ୍ୱପ୍ନରେ ଆସିଲେ, ଆଉ ସ୍ୱପ୍ନରେ ବୋଧେ ଯୀଶୁଖ୍ରୀଷ୍ଟ ତାଙ୍କ ଖଟରେ ବସି କଥା ହେଲେ, ତାଙ୍କ ବେଡ଼ରେ ବସି କଥା ହେଲେ, ତାଙ୍କ ରୋଷେଇ ଘରେ ବସି କଥା ହେଲେ, ଚା ଫା ପିଇକି କଥା ହେଲେ, ନା କ'ଣ ନା ବାରଣ୍ଡାରେ ବସି କଥା ହେଲେ, ନା ତାଙ୍କର ସେଇ ଯେଉଁ ମେନ୍ ତାଙ୍କର ଯେଉଁ ଗାଡ଼ି ଅଛି ନା, ଗାଡ଼ିରେ ବୋଧେ ବାଇଟ୍ ଦେବା ସମୟରେ ଏମିତି ଯାଇ ଯାଇ କଥା ହେଲେ ସ୍ୱପ୍ନ, ସେଇଟା ସେ ଆଉ ଭାଇନା ଜଣକ କହିନାହାନ୍ତି। ତ ସେଇଠି ଯୀଶୁଖ୍ରୀଷ୍ଟ ତାଙ୍କୁ କହୁଛନ୍ତି ଯେ ଟପି, ଆଉ ତୁ ହଉଛୁ ମୋର ପ୍ରଧାନ ଶିଷ୍ୟ, ମୁଁ ତତେ ମୋର ଶିଷ୍ୟ ବୋଲି ମୁଁ ଭାବୁଛି, ଆଉ ତୁ ହିଁ ମୋର ଦାସ, ତୁ ମୋର ଆଉ ବାକ୍ୟକୁ ଲୋକମାନଙ୍କ ନିକଟକୁ ପହଞ୍ଚେଇବାକୁ ହବ, ତତେ ମୁଁ ସେ କାମ ଦେଇଛି। ଆଉ ଅନେକ ଲୋକମାନେ ଅଛନ୍ତି, ଆଉ ୟୁଟ୍ୟୁବରେ କେତେ କେତେ ଲୋକଙ୍କର ନାଁ ମଧ୍ୟ ସେ ତପି ଭାଇନା କହିଛନ୍ତି ସେଇଠି, ଆଉ ସେମାନେ ମୋ ବିଷୟରେ ଭୁଲ ଶିକ୍ଷା ଦଉଛନ୍ତି, ଆଉ ତୁ ଏକମାତ୍ର ମୋର ମାନେ ନମ୍ବର ୱାନ୍। ଯୀଶୁଙ୍କର ଆମେ ବାଇବଲରେ ଦେଖୁଛୁ 12 ଜଣ ଶିଷ୍ୟ ଆଉ ଯୀଶୁଙ୍କର ଥିଲେ ବୋଲି, ଆଉ ଇଏ ବୋଧେ ଆଉ 13 ନମ୍ବର ଶିଷ୍ୟ ବୋଧେ କେଜାଣି। ଆଉ ଯୀଶୁ ତାଙ୍କୁ କହିଛନ୍ତି ଯେ ତୁ ମୋର ଆଉ 13 ନମ୍ବର ଭିତରୁ ପ୍ରଧାନ। ଆମେ ତ ଦେଖୁଛୁ ଆଉ ପିତର ତାଙ୍କର ପ୍ରଧାନ ଶିଷ୍ୟ ଥିଲେ ବୋଲି, କିନ୍ତୁ ଏବେ ଯଦି ଭାବିବା ଗଲେ ଏ ବୋଧେ ଯୀଶୁ ସ୍ୱପ୍ନରେ କହିଛନ୍ତି ଆମ ଟପି ଭାଇନାକୁ ଯେ ପିତର ନୁହେଁ ଆଉ ଟପି, ଆଉ ତୁ ତୋ ମୁଣ୍ଡରେ ପିନ୍ଧା ଟୋପିଟା ତତେ ମୁଁ ପ୍ରଧାନ କରୁଛି, ଆଉ ତୁ ପ୍ରଧାନ ଶିଷ୍ୟଟା ମୋର। ଆଉ ଯୋଉମାନେ ଆଉ ମୋ ବିଷୟରେ ଭୁଲ ଶିକ୍ଷା ଦଉଛନ୍ତି, ଆଉ ଯୋଉମାନେ ଅରିଜିନାଲ ଖ୍ରୀଷ୍ଟିଆନ ନାହାନ୍ତି, ଆଉ ଯିଏ ଅରିଜିନାଲ ଖ୍ରୀଷ୍ଟିଆନ ସେ ତୋ କଥାରେ ସମ୍ମତ ହେବେ, ଆଉ ଯେଉଁମାନେ ଡୁପ୍ଲିକେଟ ଖ୍ରୀଷ୍ଟିଆନ ଗୁଡାକ ଆଉ ତୋ କଥାରେ ସପୋର୍ଟ ହେବେ ନାହିଁ, ଆଉ ସେମାନେ ତୋତେ ସପକ୍ଷ ହେବେ ନାହିଁ, ଆଉ ସେମାନେ ତୋ ବିପକ୍ଷରେ ଉଠିବେ। କିନ୍ତୁ ଯୋଉମାନେ ଅରିଜିନାଲ ଖ୍ରୀଷ୍ଟିଆନ ଗୁଡାକ ସେମାନେ ଆଉ ତୋ କଥାରେ ଚାଲିବେ, ଆଉ ତୁ ମୋର ପ୍ରଥମ ଶିଷ୍ୟ ହେଇଯିବୁ। ଆଉ ତୁ ଲୋକମାନଙ୍କୁ ଯୋଉ ଅନେକ ଲୋକମାନେ ଏଇ ଯୋଉ ଚୁଡ଼ା ଚାଉଳ ତରକାରୀ ଆଉ ଏଇସବୁ ଦେଇକି ଯୋଉ ପଇସା ପତ୍ର ଦେଇକି ଯୋଉ ଲୋକଙ୍କୁ ଯୋଉ ଖ୍ରୀଷ୍ଟିଆନ କରେଇ ଦଉଛନ୍ତି, ଆଉ ସେମାନଙ୍କୁ ତୁ ଯାଇକି ଅଟକେଇବାକୁ ହବ। କାହିଁକି ତୁ ଜିମ୍ ଫିମ୍ ଯାଉଛୁ, ତୋର ଟିକେ ବଡି ଛଡି ବାହାରିଛି, ତୁ ନିଶ୍ଚୟ ତୁ 4-5 ଲୋକକୁ ଅଟକେଇ ପାରିବୁ। ଆଉ ତୋର ମଜେଇ ମଦ ଗଞ୍ଜେଇ ଯେତିକି ତୁ ପିଇବୁ କିଛି ଅସୁବିଧା ନାହିଁ, ତୁ ପିଇ ଚାଲେ, ଆଉ କିନ୍ତୁ ତୁ ଏଇ ମୋର ମେନ୍ ଶିଷ୍ୟଟା ତୁ, ଆଉ ତତେ ହିଁ ଏ ସବୁ ବିଷୟ କାମ କରିବାକୁ ପଡ଼ିବ। ମୁଁ କହିଲି, ମାନେ ମୁଁ ନୁହେଁ, ତପି ଭାଇନା କହୁଛନ୍ତି, ସେ ପୁଣି କହିଲେ ଆଉ ପ୍ରଭୁ ମୁଁ ଯଦି ଏମିତି କାମ କରିବି ଆଉ ତ ଖ୍ରୀଷ୍ଟିଆନ ଲୋକମାନେ ତ ମତେ ଘୃଣା କରିବେ, ସେମାନେ ତ ମତେ ଭଲ ପାଇବେନି, ତ କେମିତି ହବ? ନାଇଁ, ଯୋଉମାନେ ଆଉ ପ୍ରକୃତ ଖ୍ରୀଷ୍ଟିଆନ ସେମାନେ ଆଉ ତୋତେ ଭଲ ପାଇବେ, ଆଉ ଯୋଉମାନେ ପ୍ରକୃତ ଖ୍ରୀଷ୍ଟିଆନ ନାହାନ୍ତି ସେମାନେ ତୋତେ ଘୃଣା କରିବେ। ତ ବାଇବଲ ଆମକୁ ଶିକ୍ଷା ଦିଏ ଯେ ଶେଷ ସମୟରେ, ସେ ବାଇବଲର ଶେଷରେ ମଧ୍ୟ ଲେଖା ହେଇଛି, ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି ଯେ ଜଗତର କଣେ କଣେ ଆମ ନାମର ସାକ୍ଷୀ ହେବ ଆଉ ଆମ ନାମର ପ୍ରଚାର କରିବ, ସମସ୍ତଙ୍କୁ ଆମର ଶିଷ୍ୟ କରିବା ପାଇଁ ବୋଲି ଅର୍ଡର ଦେଇଛନ୍ତି। କିନ୍ତୁ ଟପି ଭାଇନା ଯୋଉ କହୁଛନ୍ତି, ଆକୁ ଗୋଟେ ସ୍ୱପ୍ନରେ ଆସି କହିଲେ, ମାନେ ଡାହା ବାଳୁଙ୍ଗାଟେ, ମାନେ ୟାରି କଥାରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇପରି ଲୋକଙ୍କର ଯୋଉ ଟପି ଟକ୍ ବୋଲି ଯୋଉ ଚ୍ୟାନେଲଟା ଅଛି, ସେ ଚ୍ୟାନେଲ ହିଁ ଛାଡ଼। ୟାର ଫିଗର ଯେକୌଣସି ୟୁଟ୍ୟୁବରେ ଯଦି ଆପଣ ଦେଖୁଛନ୍ତି ଥମ୍ବନେଲ କିମ୍ବା ପୋଷ୍ଟରରେ, ମୁଁ ଆପଣମାନଙ୍କୁ ପ୍ରତ୍ୟେକ ମୋର ଖ୍ରୀଷ୍ଟୀୟ ବନ୍ଧୁ ଖ୍ରୀଷ୍ଟୀୟ ଭାଇ ଭଉଣୀ ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରୁଛି ଯେ ୟାର ଭିଡ଼ିଓ କିଏ ବି ଆଉ ଦେଖନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ମୁଁ ମଧ୍ୟ ଲାଷ୍ଟ ଭିଡ଼ିଓ, ତା ଭିଡ଼ିଓ ମୁଁ ମଧ୍ୟ ଆଉ ଦେଖିବି ନାହିଁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ଆଉ ତାର ଭିଡ଼ିଓ କୌଣସି ଦେଖନ୍ତୁ ନାହିଁ। ଯଦି ଆପଣମାନେ ପାରୁଛନ୍ତି ତ ୟୁଟ୍ୟୁବର ପଇସା ଆସିବ, ୟୁଟ୍ୟୁବର ଡ୍ରେସ୍ ମାନେ ଯୋଉ ଫରେନ୍ ଡ୍ରେସ୍ ପିନ୍ଧିବ, ଫରେନ୍ ପଇସା ଖାଇବ, ପୁଣି ସେଇମାନଙ୍କୁ ସେ ଆଙ୍ଗୁଠି ଦେଖେଇବ। କାଇଁ ଆମର ଜଣେ ପାଷ୍ଟର ଚ୍ୟାଲେଞ୍ଜ, ଓପେନ ଚ୍ୟାଲେଞ୍ଜ କରୁଛନ୍ତି, 5 କୋଟି ଟଙ୍କା ଚ୍ୟାଲେଞ୍ଜରେ ସାମିଲ ହେଇଯାଉନାହାନ୍ତି? ଯାଉନାହାନ୍ତି ତା ପାଖକୁ। କଣ ଆପଣଙ୍କର ଗାଡ଼ିରେ ଆସିକି ବସିଲେ ହବ? ଆଉ କାହା ଗାଡ଼ିରେ ବସି ପାରୁନାହାନ୍ତି ବୋଧେ। ଆପଣଙ୍କର ଗାଡ଼ିରେ ହିଁ ସୁନାର ଗଦି ପଡେ, ସେଇଠି ହିଁ ଆପଣ ବସିପାରିବେ, ଆଉ କାହା ଗାଡ଼ିରେ ବସି ପାରିବେନି ବୋଧେ। ଯାଉନାହାନ୍ତି, 5 କୋଟି ଟଙ୍କା ମିଳିବ, ତାଙ୍କ ସହିତ ଓପେନ ଚ୍ୟାଲେଞ୍ଜ କରୁନାହାନ୍ତି। ଆପଣଙ୍କର ସେ ନ୍ୟୁଜ୍ ରୁମକୁ ହିଁ ଯିବାକୁ ପଡିବ। ତ ମୁଁ ଅନୁରୋଧ କରୁଛି, ଆଉ ଏମିତି ଟ୍ୱିଟ୍ କରନ୍ତୁ। ୟୁଟ୍ୟୁବ କାହାର? କାହାର ୟୁଟ୍ୟୁବ? ସେଇ ଫରେନର ମାନଙ୍କର ତ। ଆଉ ୟାର ଭିଡ଼ିଓ ଭାଇରାଲ ହେବ, ଟ୍ରେଣ୍ଡିଂ ହେବ, ଭ୍ୟୁସ୍ ବଢିବ, ଟଙ୍କା ଆସିବ, ଟଙ୍କା ପକେଟରେ ମାରିବ, ଆଉ ଇଏ ଲୋକଙ୍କୁ କଥା କହି ବୁଲିବ ଯେ ସେତେ ସବୁ ନିଜ ଇଂଲିଶ ୱାର୍ଡ ମଝି ମଝିରେ ପାଟିରେ ଧରୁଛ, ଭଲ କିନା ଯୋଉ ଧରୁଛ ଇଂଲିଶ ୱାର୍ଡ ଗୁଡାକ, କାହିଁକି ନିଜ ଭାଷାରେ ହଉନାହାନ୍ତି? ନିଜ ପିଲାମାନଙ୍କୁ ପଠେଇବ ଆଉ ଇଂଲିଶ ପାଠ ପଢିବା ପାଇଁ। ନିଜର ଦେହ ପା ଖରାପ ହେଇଗଲେ ଆଉ ବଡ଼ ବଡ଼ ମେଡିକାଲ ମାନଙ୍କୁ ଯିବ, ମେଡିକାଲ ମେଡିସିନ, ଭଲ ଭଲ ମେଡିସିନ ଗୁଡାକ, ଭଲ ଭଲ ଅପରେସନ ଥିଏଟର ଗୁଡା ଯାଇକି ଟ୍ରିଟମେଣ୍ଟ କରେଇବ। ସେଭଳି ଚେରମୂଳି ଖାଇକି ରହିଲେ ହବନି କି? ତ ନିଜ ପିଲାମାନଙ୍କୁ ଶିକ୍ଷା ଦେବାରେ ଆଉ ଫରେନ୍ ଲାଙ୍ଗୁଏଜ ଦରକାର, ନିଜର ଶିକ୍ଷା ଲାଭ ତାରେ ଫରେନ୍ ଲାଙ୍ଗୁଏଜ ଦରକାର, ନିଜର ପିନ୍ଧିବା ପାଇଁ ଫରେନ୍ ଡ୍ରେସ୍ ଦରକାର, କେମିତି ଜିନ୍ସ ପିନ୍ଧାଯାଏ, କେମିତି କୋଟ୍ ପିନ୍ଧାଯାଏ, କେମିତି ଜ୍ୟାକେଟ ପିନ୍ଧାଯାଏ, କେମିତି ହେୟାର କଟ୍ କରାଯାଏ, ଆଉ ଖାଇବା ପିଇବାରେ ମଧ୍ୟ ଫରେନ୍ ଢାଞ୍ଚାରେ ଖାଇପାରିବେ। କାହିଁ ଶଗଡ଼ ଗାଡ଼ିରେ ବୁଲ? ଆପଣଙ୍କର ଯୋଉ ଗାଡ଼ି ଅଛି ତା ବିକି ଦଉନାହାନ୍ତି? ଆଉ ଶଗଡ଼ ଗାଡ଼ିରେ ବୁଲାଚଲା କଲେ ହବନି କି? ଆଉ ଗାମୁଛା ଖଣ୍ଡେ ପିନ୍ଧିଲେ ତ ଯଥେଷ୍ଟ। କାହିଁକି ଆଉ ସେମିତି ଆହୁରି ଏତେ ବଡ଼ ଗାଡ଼ି କାହିଁକି? ତମର ସବୁ ଫଲୋ କରିବ ଲୋକଙ୍କୁ, ମାନେ ଫରେନକୁ, ନିନ୍ଦା କରିବ ସେଇମାନଙ୍କୁ। ଏଇଟା କୋଉ ଟାଇପର ବିଷୟ? ତ ମୁଁ ଏ ଯୋଉ କହୁଛି, ମାନେ ପ୍ରକୃତ ଡାହା ଗାଲୁଆ କଥାଟା, ଡାହା ଗାଲୁଆ ମାନେ ମୁଁ ଆମର ଗୋଟେ ମ୍ୟାଡାମଙ୍କ, ଓକିଲାତି ମ୍ୟାଡାମ ଜଣେ, ସେ ବହୁତ ଭଲ ଭାବରେ ଆଉ ଭିଡ଼ିଓ ଗୁଡାକ ଅପଲୋଡ କରେ। ଏବେ ଏବେ ମୁଁ ଗୋଟେ ଅଧଘଣ୍ଟା ତଳେ ତାଙ୍କରି ସେ ମ୍ୟାଡାମଙ୍କର ଭିଡ଼ିଓ ବି ଦେଖିଲି। ସେ ଟପି ଭାଇଙ୍କୁ ସେ କହୁଥିଲେ ଯେ ଟପି ଭାଇ ଏତେ ଯୋଉ ଆର୍ଗୁମେଣ୍ଟ କରିବା ଲୋକ, ଇଏ ବୋଧେ ପୋଲିସ ଚାକିରି କରିଥିଲେ ଭଲ। ମୁଁ କହୁଛି ମ୍ୟାଡାମକୁ, ମ୍ୟାଡାମ, ଆପଣ ମାନେ ଭୁଲ ବୁଝନ୍ତୁ ନାହିଁ, କିନ୍ତୁ ଇଏ ପୋଲିସ ହେବା ପାଇଁ ବି ଯୋଗ୍ୟ ନୁହେଁ। ଇଏ ଗୋଟେ ମାନେ ଦଲାଲ, ଦଲାଲ, ଗୁଣ୍ଡାଗିରି। ମାନେ ଗୁଣ୍ଡାଗିରି କଣ ପୋଲିସର କାମ କି? ଭୁଲକୁ ରୋକିବାର ପୋଲିସର କାମ, ଅନ୍ୟାୟ ବିରୁଦ୍ଧରେ ଲଢେଇ କରିବାର ପୋଲିସର କାମ। ଇଏ ତ ଠକାମିଟା, ଇଏ ତ ମାନେ ଦଲାଲି, ଇଏ ହିଁ ମାନେ ଫ୍ରଡ। ଲୋକମାନଙ୍କୁ ମାନେ ଛଅକୁ ବୁଲେଇ ଦେଇକି ନଅ ବୋଲି ଦେଖେଇବା ଲୋକଟା ଇଏ। ତ ଏଇ ଟାଇପର ଲୋକଙ୍କୁ ଏମିତି ଟ୍ୱିଟ୍ କରନ୍ତୁ ଯେମିତି ଇଏ କଣ ଲୋକଙ୍କର ଚ୍ୟାନେଲ ବନ୍ଦ, ଆ ଚ୍ୟାନେଲ ଯେମିତି ମାନେ ଏ କୌଣସି ସୋସିଆଲ ମିଡିଆ ନ ବାହାରିଲା ପରେ କରିଦିଅନ୍ତୁ। ତ ଏଇ ଲୋକ ଯୋଉ କହୁଛି ଆଉ ଯୋଉ ସ୍ୱପ୍ନରେ ଆସିଲେ, ସମ୍ପୂର୍ଣ୍ଣ ମିଛ। କାରଣ ତାର ଯୋଉ ଟାଉଟର କଥାରୁ ଜଣା ପଡୁଛି। ଆରେ ସେ ଭାବୁଛି କଣ ନିଜକୁ? ସେ ନିଜକୁ କଣ ବୋଲି ଭାବୁଛି? ମାନେ ଯୀଶୁଖ୍ରୀଷ୍ଟ ଗୋଟେ ମଣିଷଟା? ଏମିତି ଯଦି ଆଉ ଯଦି ଏଇ ଟାଇପର ପ୍ରଶ୍ନ ଆପଣଙ୍କୁ ପଚାରେ ଯେ ଉତ୍ତର ଦେଇପାରିବେ? ପକେଟ ଧରିଛନ୍ତି, ଉତ୍ତରକୁ ପକେଟ ଧରି ବୁଲୁଛନ୍ତି ତ? ନାଇଁ, ଆମର ଦା ଡେଭେନ୍ସ କୋଡ ବହିରେ ଲେଖା ହେଇଥିଲା, ଏ ବହିରେ ଲେଖା ହେଇଥିଲା। ବାଇବଲ ପଢିଛନ୍ତି କି? ବାଇବଲ କଣ ଲେଖା ହେଇଛି? ବାଇବଲ ପଢିଛନ୍ତି? ଯଦି ପଢିଛନ୍ତି, ବାଇବଲର ପ୍ରୁଫ ଦିଅନ୍ତୁ। ଆଉ ମୋର ଅନେକ 30ଟି ଆଉ ମୁଁ ସବୁ ସ୍କ୍ରିପ୍ଟ ଲେଖିଛି, 30ରୁ 40ଟା ଭିଡ଼ିଓ ମୋର ଆସିବ। ଯେତିକି ପ୍ରଶ୍ନ ଯୋଉ କରିଛନ୍ତି, ସବୁ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ମୁଁ ପ୍ରମାଣ ସହିତ ଦେବି। ଆଉ ଏମିତି ଏମିତି ମଝିରେ ଗୋଟେ ଗୋଟେ ପ୍ରଶ୍ନ ମୁଁ ରଖିଦେବି ଯେ ସେମାନଙ୍କର ଭାବନାର ବାହାର ପ୍ରଶ୍ନ ଗୁଡାକ। ଗୋଟିଏ ବିଷୟ ମୁଁ କହୁଛି, ଯଦି ଯିଏ ପ୍ରକୃତ ଗୋଟେ ହିନ୍ଦୁ ବୋଲି ଭାବୁଛି, ସେ 33ଟା ଭଗବାନଙ୍କର ନାଁ ପ୍ରଥମେ ଘୋଷନ୍ତୁ। ଘୋଷିଲେ ଯେ ଆମେ ଭାବିବୁ ସେ ପ୍ରକୃତ ଆଉ ହିନ୍ଦୁ ଲୋକଟା ବୋଲି ଆମେ ଭାବିବୁ। ପ୍ରକୃତ ହିନ୍ଦୁ ଧର୍ମଟା ଆଉ 33 କୋଟି ଦେବାଦେବୀଙ୍କର ନାଁଟା ମନେ ରଖିଛି, ମାନେ ସେଇ 33 କୋଟି ଦେବାଦେବୀଙ୍କ ଠାରୁ ଏ ଲୋକଟା ସୃଷ୍ଟି ହେଇଛି, ଏଇଟା ପୁରା 100% ସିଓର ବୋଲି ଆମେ ବି ଭାବିବୁ। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲା, ଏତିକି। ପୁଣି ମଜାଦାର ମଜାଦାର ଟପିକକୁ ନେଇ ଆଣିବି। ଟପି ମଧ୍ୟ ସେ ମଝିରେ ମଝିରେ ଥିବ।
ଆଉ ଭିଡ଼ିଓଟା ମଧ୍ୟ ମଜା ହେବ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କାରଣ ଅନେକ ଭିଡ଼ିଓ, 30ରୁ 40ଟା ଭିଡ଼ିଓ ମୋର ଆସିବ। ମାନେ ସେଇ ଟାଇପ୍ର ମୋର ଗୋଟିଏ ବିଷୟ ମୁଁ କହିଲି, ମୂର୍ଖକୁ ତାର ମୂର୍ଖତା ଅନୁସାରେ ଉତ୍ତର ଦିଅ, ସେଇ ଟାଇପ୍ର ଭିଡ଼ିଓ ମୋର ଆସିବ। ରହୁଛି, ନମସ୍କାର।